ଭାରତରେ ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ଦୁଗ୍ଧଜାତ ଦ୍ରବ୍ୟର ବହୁଳ ବ୍ୟବହାର କରାଯାଉଅଛି। ମୁନି ଋଷିମାନେ ଆଶ୍ରମରେ ଗୋ ସମ୍ପଦ ପାଳନ କରି ଦୁଗ୍ଧଜାତ ଦ୍ରବ୍ୟ ନିଜ ଖାଦ୍ୟ ପାନୀୟ ରୂପେ ବ୍ୟବହାର କରୁଥିଲେ। ଆମ ଦେଶର ଅଧିକାଂଶ ଲୋକେ ପନିରରେ ତିଆରି ବ୍ୟଞ୍ଜନରେ ଖୁବ୍ ରୁଚି ରଖିଥାନ୍ତି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ପନିର। ଆମ ସଂସ୍କୃତି ଏକ ଖାଦ୍ୟପେୟରେ ପନିରର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଅଛି। ପନିର ଶରୀରକୁ ପୌଷ୍ଟିକ ତତ୍ତ୍ୱ ଦେବା ସହ ଶରୀରରେ ହେଉଥିବା ପ୍ରକ୍ରିୟାରେ ବିଶେଷ ପ୍ରଭାବ ପକାଇଥାଏ। ପନିରରେ କ୍ୟାଲସିୟମ, ଫସ୍ଫରସ୍, ସେଲେନିୟମ ବହୁ ମାତ୍ରାରେ ଥାଏ। ଏହା ଶରୀର ଅସ୍ଥିକୁ ମଜବୁତ କରିବା ସହିତ ପ୍ରଜନନ କ୍ଷମତା ବୃଦ୍ଧି କରିବାରେ ସହାୟକ ହୋଇଥାଏ। କଞ୍ଚା ପନିର ଶରୀରକୁ ପ୍ରଚୁର ଖାଦ୍ୟସାର ଯୋଗାଇଥାଏ। ଏହା ଖାଇବା ଦ୍ୱାରା ମାନସିକ ବୁଦ୍ଧିର ବିକାଶ ମଧ୍ୟ ହୋଇଥାଏ। କଞ୍ଚା ପନିର ମଧୁମେହ ରୋଗ ମାତ୍ରାକୁ ବହୁ ପରିମାଣରେ ଉପଶମ କରାଇଥାଏ ଏବଂ ମାନସିକ ଅସ୍ଥିରତା ଦୂର କରାଇଥାଏ। କେଉଁ ସମୟରେ ପନିର ଉପଯୋଗ କରିବେ? ମଧ୍ୟାହ୍ନ ଭୋଜନର 1 ଘଣ୍ଟା ପୂର୍ବରୁ କିଛି କଞ୍ଚା ପନିର ଖାଇବା ଉଚିତ। ଶାରୀରିକ ବ୍ୟାୟାମ କରୁଥିବା ବ୍ୟକ୍ତି ବ୍ୟାୟାମର କିଛି ସମୟ ପରେ ପନିର ବ୍ୟବହାର କରିପାରିବେ। ରାତ୍ରିରେ ଶୋଇବାର 1 ଘଣ୍ଟା ପୂର୍ବରୁ କିଛି ପନିର ଖାଇଲେ ଏହା ଶରୀରର ଖାଦ୍ୟହୀନତା ଜନିତ ରୋଗରୁ ଉପଶମ କରାଇଥାଏ। ସୁସ୍ଥ ଓ ନିରୋଗୀ ରହିବା ପାଇଁ ପନିରର ବ୍ୟବହାର କରନ୍ତୁ ଏବଂ ମାନସିକ ଅସ୍ଥିରତାରୁ ମୁକ୍ତି ପାଆନ୍ତୁ। Bureau report, NNS Odia.